Hello everyone, welcome to Knowledge for All YouTube channel. ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ BOD 10ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଆପଣମାନେ ସମସ୍ତ 50ଟି ଯାକ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବେ। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି କି ଆପଣମାନେ ଯଦି କୌଣସି ଆନ୍ସର୍ରେ ଯଦି ଆପଣମାନେ ଦେଖନ୍ତୁ ଭୁଲ ଥିବେ, ତେବେ ଆପଣମାନେ ଏହାକୁ ସୁଧାରି ଆପଣଙ୍କ ନିଜ ଏକ୍ଜାମ୍ରେ ଭଲ ଭାବରେ ଆଟେଣ୍ଡ କରନ୍ତୁ। ତେବେ ଚାଲନ୍ତୁ ଏହାକୁ ଡିସ୍କସ୍ କରିବା। ଏହାର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଜଗନ୍ନାଥ ଦାସଙ୍କ ଅର୍ଥ କୋଇଲି କେଉଁ ଧରଣର ଚଉତିଶା? ଏହାର ଆନ୍ସର୍ ହେଉଛି ବାର୍ତ୍ତାଧର୍ମୀ। ଅର୍ଜୁନ କେଉଁଠାରେ ଗାଣ୍ଡିବ ଧନୁ ଫିଙ୍ଗିଥିଲେ? ଏହାର ଆନ୍ସର୍ ହେଉଛି ପ୍ରୟୋଗ କ୍ଷେତ୍ରଠାରେ। କ୍ୱେଶ୍ଚନ୍ ନମ୍ବର 3, ମହାପାତ୍ର ସରି ମହାଯାତ୍ରା ମହାକାବ୍ୟରେ କେଉଁ ବୃତ୍ତରେ ରଚିତ? ଏହାର ଆନ୍ସର୍ ହେଉଛି ଅମୃତକ୍ଷାର। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ଏହାର ଆନ୍ସର୍ ହେଉଛି ଶ୍ରୀ ଚୈତନ୍ୟ। ସାରଳା ଦାସ କେଉଁ ନରପତିଙ୍କ ସମସାମୟିକ ଥିଲେ? ଏହାର ଆନ୍ସର୍ ହେଉଛି ଗଜପତି ରାଜା କପିଳେନ୍ଦ୍ର ଦେବ। କେଉଁ ଗ୍ରନ୍ଥଟି ଶୁକ ପରୀକ୍ଷିତ ସମ୍ବାଦ ଛନ୍ଦରେ ରଚିତ? ଏହାର ଆନ୍ସର୍ ହେଉଛି ଦାରୁ ବ୍ରହ୍ମ ଗୀତ। ତପସ୍ୱିନୀ କାବ୍ୟର ସର୍ଗସଂଖ୍ୟା କେତେ? ଏହାର ଆନ୍ସର୍ ହେଉଛି 11ଟି। ଭାଗବତର ଅସମ୍ପୂର୍ଣ୍ଣ ଅଂଶକୁ କିଏ ସମ୍ପୂର୍ଣ୍ଣ କରୁଥିଲେ? ଏହାର ଆନ୍ସର୍ ହେଉଛି ମହାଦେବ ଦାସ। କ୍ୱେଶ୍ଚନ୍ ନମ୍ବର 9, କାଳିନ୍ଦୀ କୂଳିୟ କଦମ୍ବ ମୂଲିଆ କେଳି ପୁଚ୍ଛ ଚାରୁ ଚୁଲିଆ, ଏଠାରେ କେଉଁ ଅଯୋଗ ପ୍ରୟୋଗ ହୋଇଛି? ଏହାର ଆନ୍ସର୍ ହେଉଛି ଅନୁପ୍ରାସ। ଶବରୀ ନାରାୟଣଙ୍କ ଆଦି ପୁସ୍ତକ କିଏ ପୂଜକ କିଏ ଥିଲେ? ଏହାର ଆନ୍ସର୍ ହେଉଛି ବିଶ୍ୱାବସୁ। କ୍ୱେଶ୍ଚନ୍ ନମ୍ବର 11, ସାରଳା ଦାସଙ୍କ ପ୍ରଥମ ଜନ୍ମର ନାମ କ'ଣ ଥିଲା? ଏହାର ଆନ୍ସର୍ ହେଉଛି କାଳିଦାସ। ଦୁର୍ଯ୍ୟୋଧନ କାହାର ଶବକୁ ଆଶ୍ରୟ କରି ରକ୍ତ ନଦୀ ପାର ହୋଇଥିଲେ? ଏହାର ଆନ୍ସର୍ ହେଉଛି ଲକ୍ଷ୍ମଣ କୁମାର। କ୍ୱେଶ୍ଚନ୍ ନମ୍ବର 13, ତିଲୋତ୍ତମାର ନୃତ୍ୟ କେଉଁ କାବ୍ୟରେ ବର୍ଣ୍ଣିତ? ଏହାର ଆନ୍ସର୍ ହେଉଛି ପରିମଳ। କ୍ୱେଶ୍ଚନ୍ ନମ୍ବର 14, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ? ଏହାର ଆନ୍ସର୍ ହେଉଛି ରାମ ଯିବା। ଭାଷା ସୁନ୍ଦରୀ କରପଲ୍ଲବରେ କି ଉପହାର ନେଇ ଆସିଥିଲା? ଏହାର ଆନ୍ସର୍ ହେଉଛି ହୀରା। କ୍ୱେଶ୍ଚନ୍ ନମ୍ବର 16, ରୀତି ସମ୍ପ୍ରଦାୟର ପ୍ରମୁଖ ପ୍ରଭୁକୁ କିଏ? ଏହାର ଆନ୍ସର୍ ହେଉଛି ବାମନ। ରୀତିଯୁଗୀୟ ରଚନାରେ କେଉଁ ରସ ପ୍ରାଧାନ୍ୟ ପରିଲକ୍ଷିତ ହୋଇଥାଏ? ଏହାର ଆନ୍ସର୍ ହେଉଛି ଶୃଙ୍ଗାର। କ୍ୱେଶ୍ଚନ୍ ନମ୍ବର 18, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ କାହାର ବିବାହ ପ୍ରସଙ୍ଗ ବର୍ଣ୍ଣିତ? ଏହାର ଆନ୍ସର୍ ହେଉଛି ଶ୍ରୀକୃଷ୍ଣ ରୁକ୍ମଣୀ। କ୍ୱେଶ୍ଚନ୍ ନମ୍ବର 19, ସୋମବଂଶୀ ରାଜାମାନେ ଆପଣାକୁ କେଉଁ ଉପାଧି ଦେଉଛନ୍ତି? ଏହାର ଆନ୍ସର୍ ହେଉଛି ପରମ ସ୍ୱଗତ। କ୍ୱେଶ୍ଚନ୍ ନମ୍ବର 20, ମହାଯାତ୍ରାରେ କବି କେଉଁ ଭାଷାର ବହୁଳ ବ୍ୟବହାର କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ତତ୍ସମ। କ୍ୱେଶ୍ଚନ୍ ନମ୍ବର 21, ରୀତି କହିଲେ କ'ଣ ବୁଝାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ବୈଶିଷ୍ଟ୍ୟ ପଦଯୋଜନା। କ୍ୱେଶ୍ଚନ୍ ନମ୍ବର 22, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର କବି ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଘୁମସର। କ୍ୱେଶ୍ଚନ୍ ନମ୍ବର 23, ଯେବେ ନନ୍ଦଘନ ଶ୍ୟାମବଂଶୀ ସ୍ୱନ ନଶୀଥିରେ ଥରେ ଶୁଣାଯିବ। ଏହାର ରାଇଟ୍ ଆନ୍ସର୍ ହେଉଛି ଗୋପାଳକୃଷ୍ଣ। କ୍ୱେଶ୍ଚନ୍ ନମ୍ବର 24, ଦାପ୍ତିବୃତ୍ତର ତଲେ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି, ସରି, ଦାଣ୍ଡିବୃତ୍ତର ତଲେ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ସାରଳା ଦାସ। କ୍ୱେଶ୍ଚନ୍ ନମ୍ବର 25, ବ୍ରହ୍ମାଣ୍ଡ ଭୂଗୋଳ କିଏ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ବଳରାମ ଦାସ। କ୍ୱେଶ୍ଚନ୍ ନମ୍ବର 26, ଭୀମଙ୍କ ସିଂହାସନ ପ୍ରାପ୍ତି ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ଏହାର ଆନ୍ସର୍ ହେଉଛି ଗଦା ପର୍ବ। କ୍ୱେଶ୍ଚନ୍ ନମ୍ବର 27, ଉପେନ୍ଦ୍ର ଭଞ୍ଜ ତାଙ୍କର କେଉଁ ବାକ୍ୟରେ ବା ସରି କାବ୍ୟରେ ନିଜ ବଂଶାବଳୀର ପରିଚୟ ଦେଇଛନ୍ତି? ଏହାର ଆନ୍ସର୍ ହେଉଛି ଛାନ୍ଦଭୂଷଣ। କ୍ୱେଶ୍ଚନ୍ ନମ୍ବର 28, ରସକଲ୍ଲୋର ପ୍ରଥମ ଛନ୍ଦର ପଦ ସଂଖ୍ୟା କେତେ? ଏହାର ଆନ୍ସର୍ ହେଉଛି 22। କ୍ୱେଶ୍ଚନ୍ ନମ୍ବର 29, ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଏହାର ଆନ୍ସର୍ ହେଉଛି 52ଟି। କ୍ୱେଶ୍ଚନ୍ ନମ୍ବର 30, ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଲିଖିତ ପୁସ୍ତକର ନାମ କ'ଣ?
ଏହାର ରାଇଟ୍ ଆନ୍ସର୍ ହେଉଛି ଶ୍ରୀ ଭାରତ ଦର୍ପଣ। କ୍ୱେଶ୍ଚନ୍ ନମ୍ବର 31, ମଲ୍ଲିମାଲ ଶ୍ୟାମକୁ ଦେବୀ ମନ ତୋଷିବି, ଏହା କେଉଁ ଶୈଳୀରେ ଲେଖା ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଚଉତିଶା। କ୍ୱେଶ୍ଚନ୍ ନମ୍ବର 32, ବାଲ୍ମୀକି ଆଶ୍ରମ ନିକଟରେ ପ୍ରଭାବିତ ଉଦିତ ନାମ କ'ଣ? ସରି, ନଦୀର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ତମସା। କ୍ୱେଶ୍ଚନ୍ ନମ୍ବର 30, ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଲିଖିତ ପୁସ୍ତକର ନାମ କ'ଣ? ଏହାର ଆନ୍ସର୍ ହେଉଛି ଶ୍ରୀ ଭାରତ ଦର୍ପଣ। କ୍ୱେଶ୍ଚନ୍ ନମ୍ବର 31, ମଲ୍ଲିମାଲ ଶ୍ୟାମକୁ ଦେଲି ମନ ତୋଷିବି, ଏହା କେଉଁ ଶୈଳୀରେ ଲିଖିତ? ଏହାର ଆନ୍ସର୍ ହେଉଛି ଚଉତିଶା। କ୍ୱେଶ୍ଚନ୍ ନମ୍ବର 32, ବାଲ୍ମୀକି ଆଶ୍ରମ ନିକଟରେ ପ୍ରଭାବିତ ନଦୀର ନାମ କ'ଣ? ଏହାର ଆନ୍ସର୍ ହେଉଛି ତମସା। କ୍ୱେଶ୍ଚନ୍ ନମ୍ବର 33, ମନବୋଧ ଚଉତିଶା କେଉଁ ଭାବ ସମ୍ବନ୍ଧିତ ରଚନା? ଏହାର ଆନ୍ସର୍ ହେଉଛି ଧର୍ମୀୟ ଭାବ। କ୍ୱେଶ୍ଚନ୍ ନମ୍ବର 34, ସାରଳା ମହାଭାରତ ଅନୁଯାୟୀ ଗାନ୍ଧାରୀଙ୍କୁ ଶତପୁତ୍ରର ଜନନୀ ହେବାକୁ କିଏ କହିଦେଇଥିଲେ? ଏହାର ଆନ୍ସର୍ ହେଉଛି ବେଦବ୍ୟାସ। କ୍ୱେଶ୍ଚନ୍ ନମ୍ବର 35, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ବୃତ୍ତରେ ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଗୁଜ୍ଜରୀ। କ୍ୱେଶ୍ଚନ୍ ନମ୍ବର 36, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ, ଏଠାରେ କେଉଁ ପ୍ରେମର ପ୍ରାଧାନ୍ୟ ବର୍ଣ୍ଣିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଗୋପୀ ପ୍ରେମ। କ୍ୱେଶ୍ଚନ୍ ନମ୍ବର 37, ମୃତ୍ୟୁ ଉପରେ ଦୁର୍ଯ୍ୟୋଧନ କେଉଁଠି ଆତ୍ମଗୋପନ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ବ୍ୟାସ ସରୋବରରେ। କ୍ୱେଶ୍ଚନ୍ ନମ୍ବର 38, ତପସ୍ୱିନୀ କାବ୍ୟରେ କେଉଁ ସଂସ୍କୃତ ଗ୍ରନ୍ଥର ବିଶେଷ ପ୍ରଭାବ ପରିଲକ୍ଷିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଉତ୍ତର ରାମଚରିତ। କ୍ୱେଶ୍ଚନ୍ ନମ୍ବର 39, ଜିହ୍ନା ସଂଯମ ଶିକ୍ଷା ଅବଧୂତ କାହାଠାରୁ ପ୍ରାପ୍ତ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ମଧୁମକ୍ଷିକା। କ୍ୱେଶ୍ଚନ୍ ନମ୍ବର 40, ମହାଯାତ୍ରାରେ କେତୋଟି ସନ୍ଧିର କଥା ବର୍ଣ୍ଣିତ? ଏହାର ରାଇଟ୍ ଆନ୍ସର୍ ହେଉଛି ତିନିଟି। କ୍ୱେଶ୍ଚନ୍ ନମ୍ବର 41, ମୂଳ ମହାଭାରତର ମହାପ୍ରାଥମିକ ପର୍ବକୁ ସାରଳା ଦାସ କେଉଁ ନାମରେ ନାମିତ? ଏହାର ରାଇଟ୍ ଆନ୍ସର୍ ହେଉଛି କାଇଶିଲା ପର୍ବ। କ୍ୱେଶ୍ଚନ୍ ନମ୍ବର 42, ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? ଏହାର ରାଇଟ୍ ଆନ୍ସର୍ ହେଉଛି 10 ଲକ୍ଷ। କ୍ୱେଶ୍ଚନ୍ ନମ୍ବର 43, ଗୋପବନ୍ଧୁ ଗଞ୍ଜାମର ମୁକୁଟ ଭାବେ କାହାର ଚିତ୍ରଣ କରିଛନ୍ତି? ସରି, ଏହାର ଆନ୍ସର୍ ମୁଁ ପାଇନି, ଆପଣମାନେ ଏହାକୁ ଚେକ୍ କରି ନିଜେ ଆନ୍ସର୍ ଦେବେ। କ୍ୱେଶ୍ଚନ୍ ନମ୍ବର 44ରେ, ବନ୍ଦୀର ସ୍ୱଦେଶ ଚିନ୍ତା କବିତାରେ କବିଙ୍କ ସଂସ୍କୃତି ଯାତ୍ରା କେଉଁ ନଦୀ କୂଳରୁ ଆରମ୍ଭ? କ୍ୱେଶ୍ଚନ୍ ନମ୍ବର 45, ବନ୍ଦୀର ସ୍ୱଦେଶ ଚିନ୍ତାରେ କବି କାହାକୁ ସମ୍ବୋଧନ କରି ଲେଖିଛନ୍ତି? ଏହିପରି ଭାବରେ ଆପଣମାନେ ଏ ସମସ୍ତ ତିନିଟି କ୍ୱେଶ୍ଚନର ଆନ୍ସର୍ ନେବେ ଏବଂ ଆପଣଙ୍କ ଆସାଇନମେଣ୍ଟ ଏକ୍ଜାମ୍ ସମୟରେ ଆପଣମାନେ ଏ ସମସ୍ତ କ୍ୱେଶ୍ଚନକୁ ଭଲ ଭାବରେ ଆଟେଣ୍ଡ କରିବେ। I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନର ଆନ୍ସର୍ ଭୁଲ ଥାଏ, ତେବେ ଆପଣ ତାକୁ ସୁଧାରି ନିଜ ଏକ୍ଜାମରେ ଭଲ ଭାବରେ ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଭାବରେ ଓଏସ୍ର ସମସ୍ତ ଇନଫର୍ମେସନ୍ ବା ଆସାଇନମେଣ୍ଟ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।